ବହୁତ କିଛି ଡ୍ୟାନ୍ସ ଅଛି। ମୁଁ ଅନୁରୋଧ କରୁଛି, ଯେତିକି ଅନୁଷ୍ଠାନ ଅଛନ୍ତି, ଯୋଉ ଯୋଉ
ବର୍ଷ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ କଳାକାରମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଥିଲେ। ଆଜି ବନ୍ଦେ ମାତରମ୍ ଗ୍ରୁପର କଳାକାରମାନେ ଏହି ମଞ୍ଚସ୍ଥ କରିଛନ୍ତି ଆଉ ୟାକୁ ମନମୁଗ୍ଧ କରି ବହୁତ ଦର୍ଶକମାନେ ଉପଭୋଗ କରୁଛନ୍ତି କଳାକୁ। ଏବଂ ମାନେ 2 ବର୍ଷ ଧରି ଯେଉଁ କଳା ପରିବେଷଣ ହୋଇପାରୁନଥିଲା, ଆଜି କଳା ଦେଖି ଲୋକେ ବହୁତ ଆନନ୍ଦ ମନେ କରୁଛନ୍ତି। ଯେହେତୁ ମନୁଷ୍ୟ ଜୀବନ ପ୍ରତି ଗ୍ୟାରେଣ୍ଟି ନାହିଁ, କିନ୍ତୁ କଳାଟା ସବୁବେଳେ ପାଇଁ ରହିବ ଆଉ ସମସ୍ତେ ଦେଖିପାରିବେ। ମନୁଷ୍ୟ ଆଜି ଅଛି, କାଲିକି ରହିପାରେ, ନ ରହିପାରେ। ସେଥିପାଇଁ କଳାକୁ ମୁଁ ବହୁତ ଭଲ ପାଏ। ସେଥିପାଇଁ ସମସ୍ତ ଭାଇମାନଙ୍କୁ ମୁଁ କହୁଛି, କଳାକୁ ସମସ୍ତେ କିଛି କିଛି ଉପଭୋଗ କରନ୍ତୁ, କଳାକୁ ବଞ୍ଚେଇ ରଖନ୍ତୁ ଆଉ ନୃତ୍ୟ ଗୀତ କରି ଲୋକ ମନମୁଗ୍ଧ କରାନ୍ତୁ।